ଚର୍ଚ୍ଚାକୁ ଫେରିଲେ ବିଶ୍ୱର ସବୁଠୁ ଧନୀ। ଗୁଗୁଲ କୋ ଫାଉଣ୍ଡରର ପତ୍ନୀଙ୍କ ପ୍ରେମରେ ମସ୍କ। ପରକ୍ରିୟା ପ୍ରୀତି ଯୋଗୁଁ ପତ୍ନୀଙ୍କୁ ଛାଡ଼ପତ୍ର ଦେବେ Sergey Brin. Google co founder Sergey Brin ତାଙ୍କ ପତ୍ନୀ ନିକୋଲ ସନହାନଙ୍କଠାରୁ ଛାଡ଼ପତ୍ର ନେବେ। କୁହାଯାଉଛି କି ଏହି ଛାଡ଼ପତ୍ର ପାଇଁ କୁଆଡ଼େ ଏଲନ୍ ମସ୍କ ଦାୟୀ। ଏଲନ୍ ମସ୍କଙ୍କ ସହ ପ୍ରେମ ସମ୍ପର୍କ ହେତୁ ଏବେ ଉଭୟ ପତି ପତ୍ନୀଙ୍କର ଛାଡ଼ପତ୍ର ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ରିପୋର୍ଟ ଅନୁସାରେ 2008 ମସିହାରେ ଏଲନ୍ ମସ୍କ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ଏହି ସମୟରେ ଗୁଗୁଲର ସହ ନିର୍ମାତା ସର୍ଗି ବ୍ରିନ୍ ତାଙ୍କୁ ସାହାଯ୍ୟ କରିଥିଲେ। ଏହାପରେ ଏଲନ୍ ମସ୍କ ଓ ଗୁଗୁଲ କୋ ଫାଉଣ୍ଡର ସର୍ଗି ବ୍ରିନ୍ ଦୀର୍ଘ ସମୟ ଧରି ପରସ୍ପର ବନ୍ଧୁ ହୋଇଥିଲେ। ମସ୍କ ନିୟମିତ ରୂପେ ବ୍ରିନ୍ଙ୍କ ସିଲିକନ୍ ଭ୍ୟାଲି ସ୍ଥିତ ଘରକୁ ଯିବା ଆସିବା କରୁଥିଲେ। ଏହାରି ଭିତରେ ନିକୋଲଙ୍କର ମସ୍କଙ୍କ ସହ ପରିଚୟ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରିପୋର୍ଟ ଅନୁସାରେ ମସ୍କ ଓ ନିକୋଲଙ୍କ ଭିତରେ ପ୍ରେମ ସମ୍ପର୍କ ଗତବର୍ଷ ଡିସେମ୍ବର ମାସରେ ମିଆମିରେ ଆର୍ଟ ବେସଲରେ ଆରମ୍ଭ ହୋଇଥିଲା। କିନ୍ତୁ ପରେ ବ୍ରିନ୍ ଏହି କଥା ଜାଣିବା ପରେ ମସ୍କ ଏକ କାର୍ଯ୍ୟକ୍ରମରେ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ହେଲେ ପରେ ମସ୍କ ଓ ନିକୋଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହେବାରେ ଲାଗିଥିଲା। ଏଥିଯୋଗୁଁ ଗୁଗୁଲ କୋ ଫାଉଣ୍ଡର ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ସେନହାନ ବର୍ତ୍ତମାନ ଛାଡ଼ପତ୍ର ପାଇଁ ବ୍ରିନ୍ଙ୍କଠାରୁ 1 ବିଲିୟନ ଡଲାରରୁ ଅଧିକ ଦାବି କରିଥିବା କୁହାଯାଉଛି। ସେପଟେ ସେନହାନଙ୍କ ସହ ପରକ୍ରିୟା ପ୍ରୀତିକୁ ନେଇ ମୁହଁ ଖୋଲିଛନ୍ତି ଏଲନ୍ ମସ୍କ। ତାଙ୍କ ବିରୋଧରେ ଆସିଥିବା ଏଭଳି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସର୍ଗି ମୋର ଜଣେ ଭଲ ବନ୍ଧୁ। ଗତ ରାତିରେ ଆମେ ଏକାଠି ପାର୍ଟି କରିଥିଲୁ। ମୁଁ 3 ବର୍ଷ ମଧ୍ୟରେ କେବଳ ଦୁଇଥର ନିକୋଲକୁ ଦେଖିଛି। ଏହି ଦେଖା ସାକ୍ଷାତ ବି ଅନେକ ଲୋକଙ୍କ ଉପସ୍ଥିତିରେ ହୋଇଛି। ଆମ ମଧ୍ୟରେ ଏଭଳି କିଛି ସମ୍ପର୍କ ନାହିଁ। ଏସବୁ କିଛି କେବଳ ବୁଲସିଟ୍। Bureau report, rising Odisha.